ବଢ଼ିପାରେ କଟକ ବାଲିଯାତ୍ରା ସମୟ ଅବଧି। ବାଲିଯାତ୍ରାକୁ ଅଧିକ 2 ଦିନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି। ଏହା କହିଛନ୍ତି କଟକ ମେୟର ସୁବାସ ସିଂ। ସେ କହିଛନ୍ତି, ସମୟ ଅବଧି ବୃଦ୍ଧି କରାଗଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବ୍ୟବସାୟୀ ବିଶେଷ ଭାବେ ଉପକୃତ ହୋଇପାରିବେ। କ୍ଷୁଦ୍ର ବ୍ୟବସାୟୀ ଲାଭବାନ ହେବେ। ସମୟ ବୃଦ୍ଧି ଲାଗି କମିଶନରେଟ୍ ପୋଲିସ ଓ ଜିଲ୍ଲା ପ୍ରଶାସନ ସହ ତାଙ୍କର ସହମତି ପ୍ରକାଶ କରିଛନ୍ତି। ଅନ୍ତିମ ନିଷ୍ପତ୍ତି ରାଜ୍ୟ ସରକାର ନେବେ। କାଲି ସୁଦ୍ଧା ଏ ସମ୍ପର୍କିତ ସ୍ଥିତି ସ୍ପଷ୍ଟ ହୋଇଯିବ ବୋଲି ସୁବାସ ସିଂ କହିଛନ୍ତି। ଦୁବେନ୍ଦୁ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି କଟକ ପ୍ରତିନିଧି। ଦୁବେନ୍ଦୁ, ବାଲିଯାତ୍ରା ସମୟ ଅବଧି ବଢ଼ାଯିବ ଏକଥା ମେୟର ସୁବାସ ସିଂ କହିଛନ୍ତି ଏବଂ ଅନୁରୋଧ ବି କରିଛନ୍ତି। କଣ କୁହାଯାଉଛି ତାଙ୍କ ତରଫରୁ?
ଦେଖନ୍ତୁ ସ୍ୱାତି, ବାଲିଯାତ୍ରା ଯେହେତୁ ଆଜି ହେଉଛି ଅଷ୍ଟମ ଦିନ ଏବଂ ଆଉ ମାତ୍ର ଗୋଟେ ଦିନ ଅଛି ବାଲିଯାତ୍ରା। କିନ୍ତୁ ଯେଉଁ ବ୍ୟବସାୟୀ ମାନେ ଏଥର ଆସିଛନ୍ତି, 2 ବର୍ଷ ଧରିକି ଯେହେତୁ ସେମାନେ ଠିକ ସେ ବ୍ୟବସାୟ କରିପାରିନଥିଲେ ବା ବାଲିଯାତ୍ରା ଅନୁଷ୍ଠିତ ହେଇପାରିନଥିଲା, ତେଣୁ ସେ ଦୃଷ୍ଟିକୋଣରୁ ଦେଖି ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଅଛନ୍ତି, ଯୋଉ ମହିଳା ବ୍ୟବସାୟୀ ମାନେ ଅଛନ୍ତି ବା ସେମାନେ ବିଶେଷ ଉପକୃତ ହେଇପାରିବେ ବୋଲି ମେୟର କହିଥିଲେ। ଏବଂ ସେଇ କ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖାଯାଇଛି ଯେ ଆଉ 2 ଦିନ ବଢେଇବା ପାଇଁ ବାଲିଯାତ୍ରାକୁ, ଏବଂ ବଢେଇଲେ ବିଶେଷ ଭାବରେ ଏଇ ଯୋଉ କ୍ଷୁଦ୍ର ବ୍ୟବସାୟୀ ମାନେ ଲାଭବାନ ହେବେ। ତେବେ ଏକଥା ମଧ୍ୟ କହିଥିଲେ ମେୟର ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ତାଙ୍କର ଆଲୋଚନା ହେଇଛି ଏବଂ ସବୁ ପ୍ରକାରର ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ସର୍ବଶେଷ ନିଷ୍ପତ୍ତି ରାଜ୍ୟ ସରକାର ହିଁ ନେବେ, ଗୃହ ବିଭାଗ ହିଁ ନେବ। ଯେହେତୁ ଏତେ ବଡ ମେଳାର ଆୟୋଜନ ହେଉଛି ଏବଂ ଦୈନିକ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥାଏ ଏବଂ ଆମେ ଯଦି ଦେଖିବା ଗତ ଶୁକ୍ରବାର, ଶନିବାର, ରବିବାର ଅସମ୍ଭାଳ ଭିଡ଼ ହେଇଥିଲା, ଟ୍ରାଫିକ ସମସ୍ୟା ଗୋଟେ ଗୁରୁତର ଆକାର ଧାରଣ କରିଥିଲା। ତେଣୁ ଏ ସମସ୍ତ ବିଷୟକୁ ନେଇକି ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି ତାକୁ ହିଁ ଅପେକ୍ଷା ରହିଛି। ଯଦି ରାଜ୍ୟ ସରକାର ସେପଟୁ ଗ୍ରୀନ ସିଗ୍ନାଲ ଦେଲେ ତାହେଲେ ବାଲିଯାତ୍ରା ଗୋଟାଏ ଦିନ ବଢିବ କି 2 ଦିନ ବଢିବ, କେତେ ଦିନ ବଢିବ ତାହା ସରକାର ହିଁ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମେୟର ସୂଚନା ଦେଇଛନ୍ତି ଯେ ସିଏମସି ତରଫରୁ ବା ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କଲେ ଏ ପ୍ରକାର ଏକ ନିଷ୍ପତ୍ତି ନିଆଯାଇଛି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। କିନ୍ତୁ ଜିଲ୍ଲାପାଳ ଆଉ ଗୋଟେ କଥା କହିଛନ୍ତି, ଏଇ କିଛି ସମୟ ତଳେ ଜିଲ୍ଲାପାଳଙ୍କ ସହିତ ଆମେ କଥା ହଉଥିଲୁ, ଜିଲ୍ଲାପାଳ କହିଛନ୍ତି ସେଭଳି କୌଣସି ଆଲୋଚନା ମୋ ସହିତ ହୋଇନାହିଁ ଏବଂ ମହାନଗର ନିଗମ ତରଫରୁ ଯଦି ବି ସେମିତି କିଛି ହୁଏ ତାହେଲେ ଯାହା ନିଷ୍ପତ୍ତି ରାଜ୍ୟ ସରକାର ନେବେ ଆମେ ତାକୁ ସର୍ବୋପରି ମାନି ନେବୁ ଏବଂ ବାଲିଯାତ୍ରା ଆଉ ଯେତେ ଦିନ ବଢିବା କଥା, ଦିନେ ହଉ ବା 2 ଦିନ ହଉ, ସେ ବଢିଲେ ଆମେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମେ ତାକୁ ସ୍ୱାଗତ କରିବୁ ବୋଲି ଜିଲ୍ଲାପାଳ କହିଛନ୍ତି।
ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନ ସୂଚନା ପାଇଁ। ତେବେ ଯାହା ସୂଚନା ଆସୁଛି, ବାଲିଯାତ୍ରାର ସମୟ ଅବଧି ଆଉ 2 ଦିନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ପତ୍ର ଦିଆଯାଇଛି ଏବଂ ଏକଥା କଟକ ମେୟର ସୁବାସ ସିଂ କହିଛନ୍ତି। ଯେହେତୁ 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିଲା ବାଲିଯାତ୍ରା ମହୋତ୍ସବ ଏବଂ ଏଥର 2 ବର୍ଷ ପରେ ଯେହେତୁ ହେଉଛି, ସେଥିପାଇଁ ବ୍ୟବସାୟୀମାନେ କିଭଳି ଲାଭବାନ ହୋଇପାରିବେ ଏବଂ ଭିଡ଼କୁ ଆଖି ଆଗରେ ରଖି 2 ଦିନ ଅଧିକ ବଢ଼ାଇବା ପାଇଁ ଏହି ନିଷ୍ପତ୍ତି ନିଆଯିବ ଏବଂ ଶେଷ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ମେୟର କହିଛନ୍ତି।